ନମସ୍କାର। ଅଳ୍ପରେ ଉପନିଷଦ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ବୃହଦାରଣ୍ୟକ ଉପନିଷଦର ଦ୍ୱିତୀୟ ମନ୍ତ୍ର ଏବଂ ତୃତୀୟ ବ୍ରାହ୍ମଣର କଥା ଅତି ସୁନ୍ଦର ଭାବରେ ସେଥିରେ ବର୍ଣ୍ଣନା କରାଯାଇଛି। ଆମମାନେ କେମିତି ସଂସାର ପ୍ରତି ଆସକ୍ତ ହଉ। ସଂସାର ପ୍ରତି ଆସକ୍ତିର 5 ଗୋଟି ମାଧ୍ୟମ ଅଛି, ଯାହାକୁ ପଞ୍ଚ ତନ୍ମାତ୍ରା ବୋଲି କୁହନ୍ତି। ଶାସ୍ତ୍ରର ପରିଭାଷାରେ ତା ନାଁ ହେଉଛି ପଞ୍ଚ ତନ୍ମାତ୍ରା: ଶବ୍ଦ, ସ୍ପର୍ଶ, ରୂପ, ରସ ଆଉ ଗନ୍ଧ। ଏ 5 ଗୋଟି ତନ୍ମାତ୍ରା ମାଧ୍ୟମରେ ଆମେ ବିଷୟ ପ୍ରତି ଆସକ୍ତ ହଉ। ବିଷୟ କହିଲେ ସଂସାରର ଯେଉଁ ବାସନା, ତାକୁ ହିଁ ଶାସ୍ତ୍ରୀୟ ଭାଷାରେ ବିଷୟ ବୋଲି ବର୍ଣ୍ଣନା କରାଯାଇଥାଏ। ଆଉ ବିଷୟର 5ଟା ମୁଣ୍ଡ ଅଛି: ଶବ୍ଦ, ସ୍ପର୍ଶ, ରୂପ, ରସ ଆଉ ଗନ୍ଧ। ତାକୁ ଆମେ କେମିତି ଆସକ୍ତ ହଉ ନା 5 ଗୋଟି ଜ୍ଞାନେନ୍ଦ୍ରିୟ ମାଧ୍ୟମରେ: ଶ୍ରବଣେନ୍ଦ୍ରିୟ, ଦର୍ଶନେନ୍ଦ୍ରିୟ, ରସନେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ ଆଉ ତ୍ୱଗେନ୍ଦ୍ରିୟ। ତାକୁ ସୁନ୍ଦର ଭାବରେ ବୃହଦାରଣ୍ୟକ ଉପନିଷଦ ଗୋଟିଏ ଫଳବାଲାର ଉଦାହରଣରେ ତାକୁ ବୁଝେଇଛନ୍ତି। ନା କେମିତି ଶୁଣନ୍ତୁ। ପ୍ରଥମେ ଶବ୍ଦ। ଯେତେବେଳେ ଆପଣଙ୍କ ଘର ନିକଟକୁ କୌଣସି ଆମ୍ବ ବିକାଳି ଆମ୍ବ ବିକିବା ପାଇଁ ଆସେ, ଆପଣ ଆମ୍ବ ପ୍ରତି ଆସକ୍ତ ହେବେ। କେମିତି ହେବେ? ପ୍ରଥମେ ଆମ୍ବ ବିକାଳି କ'ଣ କହିବ? ଆମ୍ବ, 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 ବାଇଗଣ ପଲେଇ ଆମ୍ବ, ମିଠା ଆମ୍ବ, ଭଲ ଆମ୍ବ, ପାଚି ଯାଇଛି, ପାଚିଲା ଆମ୍ବ। ଆପଣ ଏ କଥାକୁ ଶୁଣିଲେ ଏବଂ ସେ ଆମ୍ବ ପ୍ରତି ଆସକ୍ତ ହେଲେ। ପ୍ରଥମେ ଶବ୍ଦ, ଆମ୍ବ ପ୍ରତି ଆପଣ ଆସକ୍ତ ହେଲେ, ପ୍ରଥମେ ଶବ୍ଦ। ତାପରେ ଆପଣ ଦୌଡ଼ିକରି ଗଲେ, ଡାକିଲେ ଆମ୍ବବାଲାକୁ, ଏ ଆମ୍ବବାଲା ଆସେ, ବାଇଗଣ ପଲେଇ ଆମ୍ବ ଡାକୁଛୁ। ସେ ଆମ୍ବବାଲା ଆସି ପହଞ୍ଚିଲା। ଆପଣ ତାକୁ ପଚାରିବେ, ଦେଖା ଆମ୍ବ। ଆପଣ ଆମ୍ବର ରୂପକୁ ଦେଖିଲେ, ତାପରେ ରୂପ। ପ୍ରଥମେ ଶ୍ରବଣେନ୍ଦ୍ରିୟ ମାଧ୍ୟମରେ ଆପଣ ଆସକ୍ତ ହେଲେ, ଅର୍ଥାତ୍ ଆସକ୍ତିର ମୂଳ ହେତୁ ହେଉଛି ଶବ୍ଦ। କିଛି ଗୋଟେ କଥା ଶୁଣିବେ, ଶୁଣିଲା ପରେ ଦେଖିବେ, ନୁହେଁ? ଆମର ଡାକ୍ତରୀ ବିଦ୍ୟା ମଧ୍ୟ ସେ କଥାକୁ ବର୍ଣ୍ଣନା କରିଛି। ଆମର ମସ୍ତିଷ୍କରେ ଦୁଇ ପ୍ରକାର ରିଫ୍ଲେକ୍ସ ହୁଏ, ଗୋଟେ ସୁପରିୟର କୋଲିକୁଲସ୍, ଗୋଟେ ଇନଫେରିୟର କୋଲିକୁଲସ୍। ମିଡ୍ ବ୍ରେନ୍ରେ, ମଧ୍ୟବର୍ତ୍ତୀ ମସ୍ତିଷ୍କରେ ଦୁଇ ଗୋଟି ପ୍ରକାରର ଅଙ୍ଗ ରହିଛନ୍ତି। ଗୋଟେ ମାଧ୍ୟମରେ ଆମର ଅଡିଟୋରି ରିଫ୍ଲେକ୍ସ, ଗୋଟେ କଥା ଶୁଣିକିରି ଆମେ ତାକୁ ଦେଖିଥାଉ, ଆଉ ଗୋଟେ ଦେଖିକିରି ତାକୁ ଆମେ ଶୁଣିଥାଉ। ଶାସ୍ତ୍ର ମଧ୍ୟ ସେ କଥାକୁ ବର୍ଣ୍ଣନା କରିଛନ୍ତି। ପ୍ରଥମେ ଶୁଣିଲେ ଶବ୍ଦ, ତାପରେ ରୂପ। ଶ୍ରବଣେନ୍ଦ୍ରିୟ ମାଧ୍ୟମରେ ଆମ୍ବ ବିଷୟରେ ଶୁଣିଲେ, ଯାଇକି ତା ପାଖରେ ପହଞ୍ଚିଲେ। ପହଞ୍ଚିକିରି କ'ଣ କଲେ? ଦେଖେଇଲେ ପ୍ରକୃତରେ ବାଇଗଣ ପଲେଇ ଆମ୍ବ କି ନାହିଁ, ପ୍ରକୃତରେ ପାଚିଛି କି ନାହିଁ, ଆମେ ଦେଖିଦେଲେ। ଦ୍ୱିତୀୟ ହେଲା ରୂପ। ଦର୍ଶନେନ୍ଦ୍ରିୟ ମାଧ୍ୟମରେ ରୂପ ଦର୍ଶନ ହେଇଗଲା ନା। ତାପରେ ଆପଣ କ'ଣ କରନ୍ତି? ଆମ୍ବକୁ କ'ଣ କରିବେ ଆପଣମାନେ? ସ୍ପର୍ଶ କରିବେ। ପାଚିଛି ତ? ସେ ଯେଉଁ ପ୍ରକାର ଗଢ଼ଣ ବର୍ଣ୍ଣନା କରିଥିଲା ସେ ପ୍ରକାର ଗଢ଼ଣ ଅଛି ତ? ଲୁତୁପୁତୁ ହେଉଛି କି? କଞ୍ଚା ଅଛି କି? କଠିନ ଲାଗୁଛି କି? ଲସା ଦେଉଛି କି? ସେଟାକୁ ଆପଣ ତୃତୀୟରେ ଦେଖିବେ, ସ୍ପର୍ଶ। ପ୍ରଥମେ ଶବ୍ଦ, ତାପରେ ରୂପ, ତାପରେ ସ୍ପର୍ଶ। ସ୍ପର୍ଶ କେମିତି ହେଲା? ଚର୍ମ ମାଧ୍ୟମରେ, ତ୍ୱଗେନ୍ଦ୍ରିୟ ମାଧ୍ୟମରେ ନା। ତାପରେ ଆପଣ କ'ଣ କରିବେ? ତାକୁ ନେଇକରି ଶୁଙ୍ଘିବେ। ଯଦି ପ୍ରକୃତରେ ବାଇଗଣ ପଲେଇ ମିଠା ଆମ୍ବ ବାସ୍ନା ଅଛି ତ? ଯେମିତି ମିଠା ଆମ୍ବଟା ସମ୍ପୂର୍ଣ୍ଣ ସୁଗନ୍ଧ ପ୍ରଦାନ କରିଥାଏ, ଆଘ୍ରାଣେ ଅର୍ଦ୍ଧଭୋଜନମ, ସେମିତି ବାସ୍ନା ବାହାରୁଛି ତ? ଆପଣ ତାକୁ ଘ୍ରାଣ କରିବେ। କେଉଁ ଇନ୍ଦ୍ରିୟ ମାଧ୍ୟମରେ ନା ଘ୍ରାଣେନ୍ଦ୍ରିୟ ମାଧ୍ୟମରେ। ଇଏ ଗଲା ଚତୁର୍ଥ ତନ୍ମାତ୍ରା। ନା ଆଉ ନା ପଞ୍ଚମ ତନ୍ମାତ୍ରା ହେଉଛି କ'ଣ? ସବୁ କଥା ହେଇଗଲା। ଆପଣ ଆମ୍ବ ବିଷୟରେ ଶୁଣିଲେ, ଆମ୍ବକୁ ଦେଖିଲେ, ସତରେ ବାଇଗଣ ପଲେଇ ଆମ୍ବ ବୋଲି ଆପଣ ନିଶ୍ଚିତ ହେଇଗଲେ। ହାତ ମାରିଲାରୁ ଆମ୍ବ ପାଚି ଯାଇଛି, ଶୁଙ୍ଘିବା ଫଳରେ ଲାଗୁଛି ଆମ୍ବ ମିଠା ବାସ୍ନା ଦେଉଛି, ଆମ୍ବରୁ ସ୍ୱତନ୍ତ୍ର ସୁଗନ୍ଧ ବାହାରୁଛି। ପଞ୍ଚମରେ ଆମ୍ବକୁ ଚାଖିବେ, ମିଠା ଅଛି ତ? ସବୁଠୁ ମୂଳ କଥା ହେଉଛି ସୁସ୍ୱାଦ, ସ୍ୱାଦ ଅଛି କି ନାହିଁ। ତାକୁ କଟାଯିବ, ତା ରସକୁ ଆସ୍ୱାଦନ କରିବେ। ଯଦି ମିଠା ଲାଗୁଛି, ରସନେନ୍ଦ୍ରିୟ ମାଧ୍ୟମରେ ଆପଣ ଆମ୍ବ କିଣିବେ ବରାଦ ସହିତ। ଆହା, ଏଇଟା ହେଉଛି ବୃହଦାରଣ୍ୟକ ଉପନିଷଦର ଶିକ୍ଷା। ଆମେ ଯେକୌଣସି ବ୍ୟକ୍ତି କିମ୍ବା ବସ୍ତୁ ପ୍ରତି ଆସକ୍ତ ହେଉଛେ, ତାର 5 ଗୋଟି ମାଧ୍ୟମ ରହିଛି। ପ୍ରଥମେ ଶବ୍ଦ, ତାପରେ ରୂପ, ତାପରେ ସ୍ପର୍ଶ, ତାପରେ ଘ୍ରାଣ ମାନେ ଗନ୍ଧ, ଶେଷରେ ରସ। ଆମେ ପାଞ୍ଚ ପାଞ୍ଚ ମାଧ୍ୟମରେ ପ୍ରତ୍ୟେକ ବିଷୟ ପ୍ରତି ଆସକ୍ତ ହେଇ ବିଷୟ ଆସକ୍ତ ହେଉଛେ। ଆଉ ସୁନ୍ଦର ଭାବରେ ଆମକୁ ଏ ବାର୍ତ୍ତା ପ୍ରେରଣ କଲେ ଉପନିଷଦ, ଯେଉଁ ମାଧ୍ୟମରେ ଆମେ ବିଷୟ ଆସକ୍ତ ହେଉଛେ, ସମାନ ମାଧ୍ୟମରେ ଆମେମାନେ ଭଗବତ ଆସକ୍ତ ହେଇପାରିବା। ଭଗବାନଙ୍କର କଥା ଶୁଣିବା ନିଜର କର୍ଣ୍ଣ ମାଧ୍ୟମରେ। ପେୟଂ ପେୟଂ ଶ୍ରବଣ ପୁଟକେ ରାମ ନାମାଭିରାମଂ। ଯଦି ଭଗବାନ ଆମକୁ କର୍ଣ୍ଣ ପ୍ରଦାନ କରିଛନ୍ତି, ଶ୍ରବଣେନ୍ଦ୍ରିୟକୁ ପ୍ରଦାନ କରିଛନ୍ତି, ସେ ଇନ୍ଦ୍ରିୟ ଥିବାର ଏକମାତ୍ର ଲକ୍ଷ୍ୟ ହେଉଛି ଭଗବାନଙ୍କର ନାମକୁ ଶୁଣିବା, ନା ଆଉ ତାଙ୍କ ରୂପକୁ ସନ୍ଦର୍ଶନ କରିବା। ମହାପ୍ରଭୁଙ୍କର ପାଖରେ ବ୍ୟବହାର କରାଯାଇଥିବା ସୁଗନ୍ଧି ବସ୍ତୁ ଚନ୍ଦନ, କର୍ପୂର, କସ୍ତୁରୀ, ଅଗୁରୁର ସୁଗନ୍ଧକୁ ଗ୍ରହଣ କରିବା। ଆଉ ସେତିକି ନୁହେଁ, ମହାପ୍ରଭୁଙ୍କର ଦିବ୍ୟ ଶ୍ରୀଅଙ୍ଗର ସ୍ପର୍ଶ ଲାଭ କରିବା। ଆଉ ତା ସହିତ ପଞ୍ଚମରେ ତାଙ୍କର ପ୍ରସାଦ ନିର୍ମାଲ୍ୟ କୈବଲ୍ୟ ମହାପ୍ରସାଦକୁ ନିଜ ତୁଣ୍ଡରେ ନେଇ ରସନେନ୍ଦ୍ରିୟକୁ ସାର୍ଥକ କରିବା। ଅର୍ଥାତ୍ ଆମେ ଯେଉଁ ଯେଉଁ ମାଧ୍ୟମରେ ସଂସାର ପ୍ରତି ଆସକ୍ତ ହେଉଛେ, ସମାନ ମାଧ୍ୟମରେ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଇଏ ପାଞ୍ଚ ଗୋଟି ବସ୍ତୁ ମାଧ୍ୟମରେ, ଇଏ ପାଞ୍ଚ ଗୋଟି ଇନ୍ଦ୍ରିୟ ମାଧ୍ୟମରେ ତନ୍ମାତ୍ରାକୁ ନିମିତ୍ତ କରି ଆମେ ଏ ସଂସାରରୁ ଉଦ୍ଧାର ହୋଇପାରିବା। ମୋତେ କୁହନ୍ତୁ ତ, ଚାବିର କାମ କ'ଣ? ଆପଣ କହିବେ ତାଲା ଖୋଲିବା। ନାଇଁ ଆଜ୍ଞା, ତାଲା ଖୋଲିବା କେବଳ ଚାବିର କାମ ନୁହେଁ, ତାଲାକୁ ବନ୍ଦ କରିବା ମଧ୍ୟ ଚାବିର କାମ। ଚାବି ଏକାବେଳେ ଦୁଇଟା କାମ କରେ, ତାଲା ଖୋଲିବ, ତାଲାକୁ ବନ୍ଦ କରିବ। ମନଃ ଏବ ମନୁଷ୍ୟାଣାଂ କାରଣଂ ବନ୍ଧମୋକ୍ଷୟ। ଆପଣ ଚାବିକୁ କେମିତି ପ୍ରୟୋଗ କରୁଛନ୍ତି ତା ଉପରେ ନିର୍ଭର କରେ ଆପଣଙ୍କର ଫଳ କେମିତି ହେବ। ଯଦି ଆପଣ ଚାବିକୁ ଡାହାଣ ପଟକୁ ମୋଡ଼ିଦେବେ, ତାଲା ବନ୍ଦ ହେଇଯିବ। ଚାବିକୁ ବାଁ ପଟକୁ ମୋଡ଼ିଦେବେ, ତାଲା ଖୋଲିଯିବ। ସେମିତି ଇଏ ପାଞ୍ଚ ପାଞ୍ଚ ତନ୍ମାତ୍ରାକୁ ଆପଣ କେମିତି ବ୍ୟବହାର କରୁଛନ୍ତି? ଯଦି ବିଷୟ ବାସନା ପ୍ରତି ବ୍ୟବହାର କରିବେ, ଆପଣଙ୍କୁ ସେ ଆସକ୍ତି କରିବ। ଆଉ ଯଦି ଆପଣ ତାକୁ ଭଗବାନଙ୍କ ନିମନ୍ତେ ପ୍ରେରିତ କରିବେ, ତାହା ଆପଣଙ୍କୁ ସଂସାରରୁ ତୁଟେଇ ଦେବ, ବିରକ୍ତ କରିଦେବ, ଚାବି ଖୋଲିଦେବ। ଆସନ୍ତୁ ଏ ପ୍ରକାର ସଂକଳ୍ପ ଗ୍ରହଣ କରିବା, ଆମେ କେମିତି ଆମର ଇନ୍ଦ୍ରିୟକୁ ପ୍ରୟୋଗ କରିବା। ପ୍ରୟୋଗ ହିଁ ତାର ଫଳ ଉପରେ ନିର୍ଭର କରିଥାଏ। ଯଦି ପ୍ରୟୋଗ ସଠିକ୍ ଢଙ୍ଗରେ ହେବ, ତେବେ ତାର ଫଳ ମଧ୍ୟ ପରିବର୍ତ୍ତିତ ହୋଇଯିବ। ଏଥିପାଇଁ ତପସ୍ୟା ମାଧ୍ୟମରେ, ବ୍ରହ୍ମଚର୍ଯ୍ୟ ମାଧ୍ୟମରେ, ତ୍ୟାଗ ମାଧ୍ୟମରେ ଆମେ ଉତ୍ତମ ସ୍ଥାନରେ ଅବସ୍ଥାପିତ ହୋଇପାରିବା। ଯଦି ଆମେ ୟାକୁ ବଳ ଦେବା, ୟାକୁ ଶକ୍ତି ପ୍ରଦାନ କରିବା, ଯଦି ସେମାନଙ୍କୁ ନିୟନ୍ତ୍ରଣ କରା ନଯିବ, ଯେମିତି ଗୋଟେ ମତୁଆଲା ହସ୍ତି ତା ମାହୁନ୍ତକୁ ନେଇକି କୌଣସି ଏକ ସ୍ଥାନରେ ପହଞ୍ଚେଇ ଦେବ, ଯଦି ତାପରେ ଅଙ୍କୁଶ ରହିବ ନାହିଁ, ଇଏ ମନ ସେମିତି ଗୋଟେ ମାତଙ୍ଗ ମତୁଆଲା ହସ୍ତି, ଇଏ ପାଞ୍ଚ ପାଞ୍ଚ ତନ୍ମାତ୍ରାର ମଦ ପିଇକିରି ରସୋନ୍ମତ ହେଇକିରି ସେ ହସ୍ତିଟି ପାଗଳ ଭଳିଆ ଇଆଡ଼େ ସିଆଡ଼େ ବୁଲୁଥିବ। ଯଦି ତା ଉପରେ ଆପଣ ଅଙ୍କୁଶକୁ ପ୍ରୟୋଗ କରିବେ, ଅଙ୍କୁଶ ହେଉଛି ବିବେକ, ଯଦି ଆପଣ ତାକୁ ଲଗାମ ପ୍ରଦାନ କରିବେ, ସେ ହସ୍ତି ନିଜକୁ ଶୃଙ୍ଖଳିତ ଢଙ୍ଗରେ ଆପଣଙ୍କୁ ବସେଇ ନିଜେ ସବାର ହେଇ ଆପଣଙ୍କୁ ଠିକ୍ ସ୍ଥାନରେ ନେଇ ପହଞ୍ଚେଇ ଦେବ। ଇଏ ବୋଧେ ବାର୍ତ୍ତା ଆମକୁ ପ୍ରେରଣ କରିଛନ୍ତି ବୃହଦାରଣ୍ୟକ ଉପନିଷଦ। ଆସନ୍ତୁ ଇଏ କଥାକୁ ମନେ ମନେ ଗ୍ରହଣ କରିବା। ଯେଉଁ ପାଞ୍ଚ ତନ୍ମାତ୍ରା ମାଧ୍ୟମରେ ଆମେ ସଂସାର ପ୍ରତି ଆସକ୍ତ ହେଉଛେ, ତା ମାଧ୍ୟମରେ ଆମେ ଭଗବତ ଆସକ୍ତ ହେବା, ଆଉ ଭଗବାନଙ୍କୁ ଛାଡ଼ି ମନକୁ ଆଉ କୌଣସି ସ୍ଥାନରେ ପ୍ରୟୋଗ କରିବା ନାହିଁ। ଏହା ହେଉଛି ଆଜିର କଥା ଏବଂ ବାର୍ତ୍ତା। ଆଶା ଆପଣଙ୍କୁ ଖୁବ୍ ସ୍ପର୍ଶ କରିଥିବ। ମନକୁ ଶୃଙ୍ଖଳିତ କରିବାର ସଂକଳ୍ପ ମନରେ ହିଁ ଆଜିଠାରୁ ଗ୍ରହଣ କରନ୍ତୁ। ନମସ୍କାର।